ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ପଶ୍ଚିମବଙ୍ଗ ଭବାନୀପୁରରେ ଆଜି ହେଉଛି ସମ୍ମାନର ଲଢ଼େଇ। ଗତ ବିଧାନସଭା ନିର୍ବାଚନ ନନ୍ଦୀଗ୍ରାମରୁ ପରାଜୟ ପରେ ଭବାନୀପୁରରେ ପୁଣି ଥରେ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପୁର ଯୁବ ଚେହେରା ପ୍ରିୟଙ୍କା ତିବ୍ରେୱାଲ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି। ସକାଳୁ ସକାଳୁ ମତଦାନ ଆରମ୍ଭ ହୋଇଥିବା ବେଳେ ଟିଏମ୍ସି ଉପରେ ଭୋଟିଂ ମେସିନ୍କୁ ବନ୍ଦ କରିଦେବା ପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ପ୍ରାର୍ଥୀ ପ୍ରିୟଙ୍କା। ଭବାନୀପୁରରେ ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ମତଦାନ ଆରମ୍ଭ ହେଉ ହେଉ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ପ୍ରାର୍ଥୀ ପ୍ରିୟଙ୍କା। ପ୍ରିୟଙ୍କାଙ୍କ ଅଭିଯୋଗ ଅନୁଯାୟୀ ଟିଏମ୍ସି ବିଧାୟକ ମଦନ ମିତ୍ର ଉଦ୍ଦେଶ୍ୟମୂଳକ ଭାବେ ୱାର୍ଡ ନମ୍ବର 72ରେ ଥିବା ଭୋଟିଂ ମେସିନ୍କୁ ବନ୍ଦ କରିଦେଇଛନ୍ତି। ଏଥିସହ ସେ କହିଛନ୍ତି, ମୁଁ ଆଜି ସକାଳୁ ବିଭିନ୍ନ ବୁଥ୍ ବୁଲିଛି। ଅବାଧ ମତଦାନ ଲାଗି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଆବଶ୍ୟକ। ପଶ୍ଚିମବଙ୍ଗ ରାଜ୍ୟ ସରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଭବାନୀପୁର ହାଇ ପ୍ରୋଫାଇଲ୍ ସିଟ୍ ହୋଇଥିବାରୁ ଏହା ଉପରେ ବିଶେଷ ନଜର ରଖିଛନ୍ତି ନିର୍ବାଚନ କମିଶନ। ଗତ 2 ଦିନ ତଳେ ଘଟିଥିବା ହିଂସାକାଣ୍ଡ ପରେ ସୁରକ୍ଷାକୁ ଅଧିକ ବଢ଼ାଯାଇଛି। ନିକଟରେ ପଞ୍ଜାବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବରିଷ୍ଠ କଂଗ୍ରେସ ନେତା କ୍ୟାପ୍ଟେନ୍ ଅମରିନ୍ଦର ସିଂ ହଠାତ୍ ଆଜି ବିଜେପି ନେତା ତଥା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। କ୍ୟାପ୍ଟେନ୍ ଓ ଶାହାଙ୍କ ଭେଟଘାଟକୁ ନେଇ ନାନା ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିଲା। ଏପରିକି କ୍ୟାପ୍ଟେନ୍ ବିଜେପିର ମିଶିବେ ବୋଲି କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଦୀର୍ଘ ସମୟ ଧରି ଶାହାଙ୍କ ବାସଭବନରେ କ୍ୟାପ୍ଟେନ୍ ଆଲୋଚନା କରୁଥିବା ବେଳେ ବାହାରେ ରାଜନୈତିକ ହଟଚମଟ ଜାରି ରହିଥିଲା। କିନ୍ତୁ ବୈଠକ ଶେଷ ପରେ କ୍ୟାପ୍ଟେନ୍ ନିଜେ ସବୁ କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ସେ ଶ୍ରୀ ଶାହାଙ୍କ ସହ କ'ଣ ଆଲୋଚନା କରିଛନ୍ତି, ସେ ବିଷୟରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଶାହାଙ୍କ ସହ କେନ୍ଦ୍ର ସରକାର ଆଣିଥିବା ତିନୋଟି ଯାକ କୃଷି ଆଇନ ସମ୍ପର୍କରେ ଆଲୋଚନା କରିବା ସହ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି ଜଣାଇଛନ୍ତି। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 23,529 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 300 ଟପିଛି। 24 ଘଣ୍ଟା ମଧ୍ୟରେ 311 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,37,39,980ରେ ପହଞ୍ଚିଛି। କାଶ୍ମୀରରେ ଶାନ୍ତି ଅଛି, ପାକିସ୍ତାନ କାଶ୍ମୀରକୁ ଅଶାନ୍ତ କରିବାକୁ ଚାହୁଁଛି। ଭାରତୀୟ ସେନା ବିରୋଧରେ ମିଛ କହୁଛି ପାକିସ୍ତାନ। କିଛି ଏପରି କହିଛି ସେନା ହାତରେ ଧରାପଡ଼ିଥିବା ଆତଙ୍କବାଦୀ। ଗିରଫ ଆତଙ୍କବାଦୀ ହେଲା 19 ବର୍ଷୀୟ ପାକିସ୍ତାନୀ ଅଲ୍ଲୀ ବାବର ପାତ୍ର। ବୁଧବାର ସେନା ତାକୁ ଗିରଫ କରିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି ବାବର। ବାବର କିପରି ଆତଙ୍କବାଦୀ ସଂଗଠନରେ ଯୋଗ ଦେଲା, କିପରି ତାକୁ ଭାରତୀୟ ସେନା ବିରୁଦ୍ଧରେ ମିଛ କୁହାଗଲା ଓ ସେ ତା ମାଆଙ୍କ ଚିକିତ୍ସା ପାଇଁ 25,000 ଟଙ୍କା ଲୋଭରେ ବନ୍ଧୁକ ଧରିଲା, ସବୁ କାହାଣୀ କହିଛି ବାବର। ବାବର କହିଛି ଯେ ତାକୁ କୁହାଗଲା କାଶ୍ମୀରରେ ଭାରତୀୟ ସେନା ରକ୍ତପାତ କରୁଛି, କିନ୍ତୁ ପ୍ରକୃତରେ କାଶ୍ମୀରରେ ଶାନ୍ତି ଅଛି। ପାକିସ୍ତାନର ଆତଙ୍କୀ ସଂଗଠନ କିପରି ତାଙ୍କୁ ଟ୍ରେନିଂ ଦେଇଥିଲେ, ପାକ୍ ସେନା କିପରି ସହଯୋଗ କରିଥିଲା, ସବୁ ବାବର କହିଛି। ସେ ଆହୁରି କହିଛନ୍ତି ଯେ ପାକିସ୍ତାନର 5ରୁ 6 ଜଣ ଯୁବକଙ୍କୁ ବାଛିଥିଲା ଆତଙ୍କବାଦୀ, ସେଥିରେ ଥିଲେ ବାବର। ଗୁଳି ଗୁଳା, ବନ୍ଧୁକ ଚାଲାଣ, ଅନୁପ୍ରବେଶ କରିବା ଭଳି ଏକାଧିକ ଗୁଇନ୍ଦାଗିରି ସମ୍ପର୍କରେ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା। ପଞ୍ଜାବ ସଙ୍କଟରେ ସାମ୍ନା କରୁଥିବା କଂଗ୍ରେସ ପାଇଁ ମୁସ୍କିଲ ଥମିବାର ନାଁ ଧରୁନାହିଁ। ଗୋଟିଏ ପଟେ ସିଧୁଙ୍କ ଇସ୍ତଫା ପରଠୁ ପାର୍ଟି ହାଇକମାଣ୍ଡ ମାମଲାର ସମାଧାନ ପାଇଁ ମାନସ ମନ୍ଥନ ଚଳାଇବା ବେଳେ ଅନ୍ୟପଟେ ଦଳର ବରିଷ୍ଠ ନେତାଙ୍କ ଅସନ୍ତୁଷ୍ଟ ମଧ୍ୟ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ଜି23ର ନେତାଗଣ ପୁଣି ଥରେ ଦଳର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି। କପିଲ ସିବଲଙ୍କ ପରେ ଗୁଲାମ ନବୀ ଆଜାଦ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ ଡକାଇବାକୁ ଦାବି କରିଛନ୍ତି। ଏହା ପୂର୍ବରୁ ସିବଲ ଗଣମାଧ୍ୟମ ସହ ଆଲୋଚନା ବେଳେ କହିଥିଲେ, ଜଣା ନାହିଁ କଂଗ୍ରେସର କିଏ ନିଷ୍ପତ୍ତି ନେଉଛି। ପାର୍ଟି ପାଖରେ ଏପର୍ଯ୍ୟନ୍ତ ନିୟମିତ ଅଧ୍ୟକ୍ଷ ବି ନାହାନ୍ତି। ଗୁଲାମ ନବୀ ଆଜାଦ ସେଇ 23 ନେତାଙ୍କ ଗୋଷ୍ଠୀ ମଧ୍ୟରୁ ଜଣେ, ଯିଏ ସୋନିଆ ଗାନ୍ଧୀଙ୍କ ନିକଟକୁ ଗତ ବର୍ଷ ଅଗଷ୍ଟରେ କଡ଼ା ଶବ୍ଦରେ ଚିଠି ଲେଖିଥିଲେ। ପତ୍ରରେ ସେ ଦଳର ଶୀଘ୍ର ସାଂଗଠନିକ ନିର୍ବାଚନ କରାଇବାକୁ ଦାବି କରିଥିଲେ। ପାକିସ୍ତାନରେ 12ଟି ବିଦେଶୀ ଆତଙ୍କବାଦୀ ସଂଗଠନ ରହୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଲସ୍କର ଇ ତୋଇବା ଓ ଜୈଶ ଇ ମହମ୍ମଦ ପରି ପାଞ୍ଚଟି ସଂଗଠନ ଭାରତ ବିରୋଧରେ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବୋଲି ଆମେରିକା କଂଗ୍ରେସର ଦ୍ୱିଦଳୀୟ ଗବେଷଣା ଶାଖା ରିପୋର୍ଟ ପ୍ରକାଶ କରିଛି। ଆମେରିକୀୟ କର୍ମକର୍ତ୍ତାମାନେ ପାକିସ୍ତାନରୁ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପ କେନ୍ଦ୍ରସ୍ଥଳୀ ବୋଲି ଚିହ୍ନଟ କରିଛନ୍ତି। ଅନେକ ବୈଦେଶିକ ଆତଙ୍କବାଦୀ ଗୋଷ୍ଠୀ ଏଠାରେ ରହି ନିଜର କାର୍ଯ୍ୟକଳାପ ଚଳାଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେକ 1980 ଦଶକରୁ ସକ୍ରିୟ ଅଛନ୍ତି ବୋଲି ସ୍ୱାଧୀନ କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ ରିପୋର୍ଟ କରିଛି। ରିପୋର୍ଟରେ କୁହାଯାଏ ଯେ ଉକ୍ତ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶ୍ୱ କେନ୍ଦ୍ରିକ, ଆଫଗାନିସ୍ତାନ କେନ୍ଦ୍ରିକ, ଭାରତ କାଶ୍ମୀର କେନ୍ଦ୍ରିକ, ଆଭ୍ୟନ୍ତରୀଣ କେନ୍ଦ୍ରିକ ଓ ସାମ୍ପ୍ରଦାୟିକ।
ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନକୁ ଚେକ୍ ଦେବାକୁ ଉଦ୍ୟମ ଆରମ୍ଭ ହୋଇଛି। ଆଫଗାନକୁ ଦଖଲ କରିବା ପରେ ତାଲିବାନ ସରକାର ଗଠନ କରିଛି। ହେଲେ ଏହାକୁ ଅବୈଧ ଘୋଷଣା କରିଛନ୍ତି ପୂର୍ବରୁ କ୍ଷମତାରେ ଥିବା ଆଫଗାନିସ୍ତାନର ସରକାର। ସେମାନେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କ ନେତୃତ୍ୱରେ ଆଫଗାନରେ ନିର୍ବାସିତ ସରକାର ଗଠନ କରାଯାଇଥିବା ଘୋଷଣା କରିଛନ୍ତି। ଏହାର ଅର୍ଥ ସାଲେଙ୍କ ନେତୃତ୍ୱରେ ଆଫଗାନ ସରକାର କାର୍ଯ୍ୟ କରିବ। ବିଭିନ୍ନ ରାଷ୍ଟ୍ରରେ ଥିବା ଦୂତାବାସଗୁଡ଼ିକ ମଧ୍ୟ ପୁଣି କାର୍ଯ୍ୟକ୍ଷମ ହେବ। ଏ ସମ୍ପର୍କରେ ସୁଇଜରଲ୍ୟାଣ୍ଡରେ ଅବସ୍ଥାପିତ ଆଫଗାନ ଦୂତାବାସ ପକ୍ଷରୁ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ ପଞ୍ଜାବ ଗସ୍ତରେ ଅଛନ୍ତି। ରାଜ୍ୟରେ ବିଧାନସଭା ନିର୍ବାଚନ ଆଉ ମାତ୍ର 4 ମାସ ଥିବାବେଳେ କେଜରିୱାଲ ଆପ୍ର ନିର୍ବାଚିତ ପ୍ରସ୍ତୁତି ଜୋରଦାର କରିଛନ୍ତି। ପଞ୍ଜାବ କଂଗ୍ରେସରେ ଜାରି ରହିଥିବା ସଙ୍କଟରୁ ଫାଇଦା ଉଠାଇ କେଜରିୱାଲ ଏବେ ଆପ୍କୁ ଆଗେଇ ନେବାର ପ୍ରୟାସ ଆରମ୍ଭ କରିଛନ୍ତି। କେଜରିୱାଲ କହିଛନ୍ତି, ଆମେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବୁ ଯାହାଦ୍ୱାରା ଆପଣମାନେ ସମସ୍ତେ ଗର୍ବ ଅନୁଭବ କରିବେ। ସମଗ୍ର ପଞ୍ଜାବ ଏଥିପାଇଁ ଗର୍ବିତ ହେବ। ଆସନ୍ତାକାଲି କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀ କରି କେତେକ ବିଶେଷ ଘୋଷଣା କରିପାରନ୍ତି। ଦେଶରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମହାରାଷ୍ଟ୍ର ସ୍ଥିତି ଅଧିକ ଖରାପ ରହିଥିବା ବେଳେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ବିଭୀଷିକା 13 ଜଣଙ୍କ ଜୀବନ ନେଇଛି। ମଙ୍ଗଳବାର ଏନ୍ଡିଆର୍ଏଫ୍ ହେଲିକପ୍ଟର ସାହାଯ୍ୟରେ ପାଣି ଘେରରେ ରହିଥିବା 560ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ମୂଷଳଧାର ବର୍ଷା ହେବା ଫଳରେ ଶହ ଶହ ଘର କ୍ଷତିଗ୍ରସ୍ତ ହୋଇଛି। ବ୍ୟାପକ ଫସଲ ମଧ୍ୟ କ୍ଷୟକ୍ଷତି ହୋଇଛି। ସେଭଳି ପଶୁଙ୍କ ସ୍ଥିତି ମଧ୍ୟ ଖରାପ। ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ 24 ପ୍ରଗଣା ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚଳିତ ଆଇପିଏଲ୍ର 44ତମ ଲିଗ୍ ମୁକାବିଲାରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର ହାଇଦ୍ରାବାଦ। ଏହି ମ୍ୟାଚ୍ ଜରିଆରେ ସୁପର କିଙ୍ଗସ୍ ପ୍ଲେ ଅଫ୍ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ରହିଛି। ଅନ୍ୟପଟରେ ପ୍ଲେ ଅଫ୍ରୁ ବାଦ୍ ପଡ଼ି ସାରିଥିବା ସନରାଇଜର ବିଜୟ ଜାରି ରଖି ପଏଣ୍ଟ ତାଲିକାରେ ଉନ୍ନତି ଆଣିବାକୁ ପ୍ରୟାସ କରିବ। ସୁପର କିଙ୍ଗସ୍ 10ଟି ମ୍ୟାଚ୍ରୁ 8 ବିଜୟ ସହ ମୋଟ 16 ପଏଣ୍ଟ ପାଇଁ ଶୀର୍ଷ ସ୍ଥାନରେ ରହିଛି। ପ୍ଲେ ଅଫ୍ ସ୍ଥାନ ପାଇଁ ଦଳକୁ ଆଉ ଗୋଟିଏ ବିଜୟ ଆବଶ୍ୟକ। ସନରାଇଜର 10ଟି ମ୍ୟାଚ୍ରୁ 2ଟି ଜିତି 4 ପଏଣ୍ଟ ସହ ନବମ ସ୍ଥାନରେ ରହିଛି। ପ୍ରଥମେ ଭାଗରେ ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସୁପର କିଙ୍ଗସ୍ 7 ୱିକେଟ୍ ବିଜୟ ହାସଲ କରିଥିଲା। ସନରାଇଜର ଦଳ ଗୁରୁବାର ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ସବୁ ଶକ୍ତି ଖଟାଇବାକୁ ପ୍ରସ୍ତୁତ ରହିଛି। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।